ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁଦ୍ରମନ। ମୁଁ ଆସି ପହଞ୍ଚିଛି ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। କାହିଁକି ଆସିଛି? ମୋର ଆକ୍ଚୁଆଲି ଗ୍ରାମ ପଞ୍ଚାୟତ ଅଫିସରେ କୌଣସି କାମ ନାହିଁ। ଏଠି ଗ୍ରାମ ପଞ୍ଚାୟତ ଅଫିସ ଏଇଥିପାଇଁ ଲ୍ୟାଣ୍ଡମାର୍କ କହୁଛୁ ଯେ ତ୍ରିନାଥ ବଜାରରୁ ଆପଣ ଆସିଲେ ନିଆଳି ପଟୁ ବାଁ ପଟେ ଆସିଲେ ତ୍ରିନାଥ ବଜାର, ତ୍ରିନାଥ ବଜାର ଆଗକୁ ଟିକେ ଆସିଲେ ଇଷ୍ଟ କଲେଜ, ତା ବାଁ ପଟେ ଅଛି ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ତ କାହିଁକି ଆସିଛି? ଏଠି ଅଛି ମହାସଂଘ କାଫେ। ମାନେ ଆପଣ ଜାଣିବେ, ଆଜିକାଲି ଫୁଡ଼ି ଯେଉଁମାନେ ଖାଇବାର, ଯେଉଁମାନଙ୍କର ଇଚ୍ଛା ଖାଇବାକୁ, ଯେଉଁମାନେ ଭଲ ପାଆନ୍ତି, କିଏ ରେଷ୍ଟୁରାଣ୍ଟ ଯାଏ, କିଏ ଯାଏ ହୋଟେଲକୁ, କିଏ ଢାବା, କିନ୍ତୁ ଏଠି ଗୋଟେ ସ୍ୱତନ୍ତ୍ର ଖାଇବା ଏଠି ମହାସଂଘ କାଫେ, ଜଗନ୍ନାଥପୁର ପଞ୍ଚାୟତ କାର୍ଯ୍ୟାଳୟ, ଜଗନ୍ନାଥପୁର। ଏଠି ଦେଖନ୍ତୁ, ଚିତ୍ର ବିଚିତ୍ର ହେଇଛି। ଏଥିରେ ହେଇଛି ପନିରର ଚିତ୍ର, ମାଛର ଚିତ୍ର। ମୁଁ ଏବେ ଆପଣମାନଙ୍କୁ ଭିତରକୁ ନେବି, ତାଙ୍କର କେମିତି ପ୍ରସ୍ତୁତି ଚାଲିଛି ଆମେ ଦେଖିବା। ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ। ଏଇଠି ମହାସଂଘ କାଫେ ତରଫରୁ ରୋଷେଇ ହେଉଛି। ଆପଣ ଦେଖନ୍ତୁ, ଆପଣ ବାହାରେ ଖାଇଲେ, ଢାବାରେ କି ହୋଟେଲରେ କିମ୍ବା ରେଷ୍ଟୁରାଣ୍ଟରେ ଖାଇଲେ ଆପଣଙ୍କର ଦେହରେ ବହୁତ ମସଲା ମସଲି ହେଉଛି, କେଉଁଠି କ'ଣ ଖାଉଛନ୍ତି। ଏଟା ପୁରା ସମ୍ପୂର୍ଣ୍ଣ ଘରୋଇ ଖାଦ୍ୟ। ମା ମାନେ ଏଠି ଦେଖନ୍ତୁ, ଏଟା ମାଛ ଭଜା ଚାଲିଛି। ଆପଣ ଜାଣିଛି, ଆପଣ ମାଛ ଭଜା ଦେଖି ଆପଣଙ୍କ ଜିଭ ଟକଟକ ହେବଣି। ଦେଖନ୍ତୁ।
ମୋ ନାଁ ଲିଲି ଭୋଇ। ମୁଁ ଗୁହଳ ଆଞ୍ଚଳିକ ମଞ୍ଚରେ ଜଣେ CRP ଅଛି।
କେମିତି କ'ଣ ଆପଣ ଏଇଠି କେତେ ଜଣ ରହିଲେ?
ଆମେ ଏଠି 8 ଜଣ ଏନି ଟାଇମ୍ ମାନେ କାମ କରୁଛୁ, ଖାଇବା ଜିନିଷ ତିଆରି କରୁଛୁ ଆଉ।
ମାନେ ସାଧା ହେଉଛି, ଆଇଁଷ ହେଉଛି?
ସାଧା, ଯିଏ ଯାହା ଅର୍ଡ଼ର କରିବ ଆମେ ସେଇ ଅନୁସାରେ ତାଙ୍କୁ ତିଆରି କରିକି ଦେଉଛୁ।
ମୋ ନାଁ ପୁଷ୍ପଲତା ସାହୁ। ମୁଁ ମନ୍ଦାରିଆ ପାଟଣା ଆଞ୍ଚଳିକ ମଞ୍ଚର CRP।
ଆଚ୍ଛା ଆଜ୍ଞା, ଏ କ'ଣ କେମିତି, କାହିଁ ଚିନ୍ତାଧାରା କ'ଣ କଲେ, ଏମିତି କ'ଣ?
ଯେଉଁ ଆମେ ଧର ଏମିତି କାଫେଟା ତିଆରି କଲେ ଧର କିଛି ମଣିଷ ବି ଏନଗେଜ୍ ହେଇଯିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ।
ଓହୋ, ଏଇ ଚିନ୍ତା କଲେ କି ଆପଣ କେତେଟା ମିଲ୍ ହେଉଛି ଡେଲି?
ତଥାପି 40-50ଟା ମିଲ୍ ହେଉଛି।
ଡେଲି?
ହୁଁ।
କାଟିବା ବାଟିବା ପାଇଁ କେତେ ଲୋକ ରଖିଛନ୍ତି?
ଆମେ ତ ଏଇଠି 8 ଜଣ ରହିଛୁ, ଆଉ ଆଜି 4 ଜଣ ଆଇଛୁ, କାଲିକି 4 ଜଣ ଆସିବେ ଆଉ।
ଆପଣ ନିଜ ପଇସା ନିଜେ ଏଇଠି ଇନଭେଷ୍ଟମେଣ୍ଟ କରୁଛନ୍ତି। ଧନ୍ୟବାଦ। ଏ ମାଛ ଭଜା ଚାଲିଛି, ପିଓର ପୁରା କଡ଼କ କଡ଼କ ସୋରିଷ ତେଲରେ ଭଜା ଚାଲିଛି। ଜଣେ ମା ଏଠି ଭାଜୁଛନ୍ତି ମାଛ। ଏ ତାଙ୍କର କାଫେ। ଏଠି ଅଣ୍ଡା ଥୁଆ ହେଇଛି, ଅଣ୍ଡା ବି ଆପଣ ଖାଇପାରିବେ। ଆଣ୍ଡ ଏଠି ବି ଚାଲିଛି। ଭାଇ, କ'ଣ ଏଇଟା? ଚିକେନ ଝୋଳ ବି ଚାଲିଛି। ହଁ, ଆଜି ତ ରବିବାର, ଚିକେନଟା ବଢ଼ିଆ ହେଇଥିବ। ପୁରା ଘରୋଇ ଖାଦ୍ୟ ଆପଣ ଖାଇବେ, ପେଟ ଜମା ବି ଖରାପ ହେବନି। ଆପଣ କାହିଁକି ଏତେ ଢାବା ଯିବେ, ଏତେ ହୋଟେଲ ଯିବେ? ସିଧା ମହାସଂଘ କାଫେକୁ ଆସିବେ। ଆପଣ 60 ଟଙ୍କା ଦେବେ ସାଧା ମିଲ୍ ଖାଇବେ, ମାଛ ଖାଇବେ 70 ଟଙ୍କା ଏବଂ ମାଂସ ଖାଇବେ 100 ଟଙ୍କା।
ମୋ ନାଁ ତନୁଶ୍ରୀ ଦାସ, ଜଗନ୍ନାଥପୁର ପଞ୍ଚାୟତ ମହାସଂଘର MBK।
ଆଚ୍ଛା ମ୍ୟାଡ଼ାମ୍, କାହିଁ ମୁଣ୍ଡରେ ଗୋଟେ ଚିନ୍ତାଧାରା ଆସିଲା ଏମିତି ଗୋଟେ ମହାସଂଘ ତରଫରୁ ଏତେ ବଢ଼ିଆ ଖାନା ପିନା ଲୋକଙ୍କୁ ଭେଟିବା ପାଇଁ?
ଆମ ଏଠି ମାନେ ତ୍ରିନାଥ ବଜାର ପାଖଟା, ଆମେ ଭାବିଲୁ ଯେ ମା ମାନଙ୍କର ଗୋଟେ ରୋଷେଇ କରିବୁ, ଯେଉଁଟାକି ଅଳ୍ପ ତେଲ ମସଲାରେ ବନେଇବୁ, ଘର ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ବନେଇବୁ। ସେଥିପାଇଁ ଆମେ ସମସ୍ତେ କ୍ୟାଡର ମାନେ ଗୋଟେ ଚିନ୍ତା କଲୁ ଯେ ଆମେ ମାନେ ଖାଇବା ଗୋଟେ ଆରେଞ୍ଜ କରିକି ଲୋକମାନଙ୍କୁ ମା ମାନଙ୍କ ହାତ ରନ୍ଧା ପରସିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଛୁ ଆଉ।
ଆଉ କେତେ ଦିନ ହେଲାଣି ଆପଣଙ୍କର ଇଏ?
ଏଇଟା 2 ମାସ ହେଇଗଲାଣି, ଜାନୁଆରୀ 1ରେ ଷ୍ଟାର୍ଟ କରିଛୁ।
କେତେ ଜଣ ମେମ୍ବର ଅଛନ୍ତି?
ଆମେ ଏଥର 8 ଜଣ ମେମ୍ବର ଅଛୁ।
ଆଚ୍ଛା, କେତେ ଟଙ୍କା ଲେଖା ମିଲ୍ ରଖିଛନ୍ତି?
ମିଲ୍ ଆମର ମାଛ ମିଲ୍ 70 ଟଙ୍କା, ସାଦା ମିଲ୍ ଆମର 60 ଟଙ୍କା, ପନିର 80 ଟଙ୍କା, ଚିକେନ 100 ଟଙ୍କା।
ଆଚ୍ଛା, ଏ ସବୁଦିନ ଖୋଲା ରହୁଛି?
ସବୁଦିନ ଖୋଲା ରହୁଛି।
ଯେଉଁମାନେ ଅର୍ଡ଼ର ନେବାକୁ ଚାହିଁବେ, କେମିତି କ'ଣ ଆପଣଙ୍କୁ ଯୋଗାଯୋଗ କରିବେ?
ଆମର କଣ୍ଟାକ୍ଟ ନମ୍ବର ଅଛି, ଆମେ ବ୍ୟାନର ମାରିଛୁ ବାହାରେ, କଣ୍ଟାକ୍ଟ ନମ୍ବର ଦେଇଛୁ। ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆମକୁ ଜଣାଇଲେ ଆମେ ଖାଇବା ରେଡି କରି ରଖିଦେବୁ।
ସବୁଦିନ ମିଳିବ?
ସବୁଦିନ।
ଆଚ୍ଛା, ଯଦି କାହାର ଅର୍ଡ଼ର ଦରକାର ହୁଏ 100 କି 200, କେମିତି କ'ଣ ଆଗକୁ ପୁଣି ଆସିବେ ଆପଣଙ୍କୁ?
ଆଉ ଆମକୁ ଫୋନ୍ କରି ଜଣେଇଦେଲେ, ଆମକୁ ଏତିକି ମିଲ୍ଟା ଦରକାର, କ'ଣ କ'ଣ ଆଇଟମ୍ ରହିବ ଜଣେଇଲେ ଆମେ ସେଇ ଅନୁସାରେ ରେଡି କରି ରଖିଦେବୁ।
ଆଉ ପୁରା ସମ୍ପୂର୍ଣ୍ଣ ଘରୋଇ, ଆପଣ ଅର୍ଡ଼ର ବି କରିପାରିବେ। ଆପଣ ଦେଖନ୍ତୁ, ଏଠି ଅର୍ଡ଼ର କରିପାରିବେ। ଆପଣ ଆସି ଏଠି 2ଟା ଭିତରେ, 12ଟା ପରେ ପଳେଇ ଆସିଲେ ଆପଣଙ୍କ ପାଇଁ ଖାଇବା ଫଟାଫଟ ଫଟାଫଟ ମିଳିବ। ଆଉ ବାହାରେ ନ ଖାଇ ଏଇଠି ପାଖରେ ଖାଇବେ, ଦେଖିବେ କେତେ ସୁନ୍ଦର। ମା ମାନେ ଏଠି 8 ଜଣ ମେମ୍ବର, ମହାସଂଘ କାଫେର 8 ଜଣ ମେମ୍ବର। ଏଇଠି ଆମର ସଂଘର ସିନିୟର ମେମ୍ବର, ତାଙ୍କୁ ସମସ୍ତେ କିଏ ବୁଲି ଭାଉଜ ଡାକେ, ବୁଲି ଖୁଡ଼ି ଡାକେ। ଏଇ ସବୁ ଏଠି ସବୁ 8 ଜଣଙ୍କୁ ଆଣି ଏଠି ଏକତ୍ରିତ କରି ଗୋଟେ କଥା କୁହନ୍ତୁ, ମା ମାନେ ସଶକ୍ତିକରଣ ହେବା ପାଇଁ ନିଜ ହାତରୁ ପଇସା ଖର୍ଚ୍ଚ କରି କିଛି କିଛି ସଞ୍ଚିତ କରି ଗୋଟେ ଖାଇବା ଯୋଗାଉଛନ୍ତି। ନା ଏଇଟା ଢାବା, ନା ହେଉଛି ଏଇଟା ରେଷ୍ଟୁରାଣ୍ଟ, ନା ହେଉଛି ହୋଟେଲ, ଏଇଟା ସମ୍ପୂର୍ଣ୍ଣ ଘରୋଇ ଖାଦ୍ୟ ମହାସଂଘ ତରଫରୁ ଆପଣ ଏଇଟା ତିଆରି ହେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ରୋଷେଇ ଚାଲିଛି।
ଭାଇ ମୋର ପୁରା ମଟନ୍ କଷି ଚାଲିଛନ୍ତି। ମଟନ୍ ଖାଇବା ଲୋକ ଆଉ ଚିକେନ୍ ଖାଇବା ଲୋକ, ଆପଣ ଯଦି ଦେଖିବେ ଆଗକୁ ପାଟି ଟକ୍ ଟକ୍ ହେଲାଣି। ରୁଟି ସବୁ ମିଳିଯିବ ଆପଣଙ୍କୁ, ଯାହା ଯାହା ଦରକାର ମିଳିଯିବ। ଅର୍ଡ଼ର ବି ଆପଣ ନେଇପାରିବେ। ଦେଖନ୍ତୁ, କଲରା ଭଜା ଏଠି ହେଇଛି, ଚଟଣି ହେଇଛି, ଚଟଣି ଥୁଆ ହେଇଛି। ଏଠି ପୁରା ମାଛକୁ କଡ଼କଡ଼ କଡ଼କଡ଼ କରି ଭଜା ହେଉଛି। ତେଣୁ ଆପଣଙ୍କର କୌଣସି ଅସୁବିଧା ହେବନି, ଆପଣ ନିଶ୍ଚିତ ଆସି ଏଠି ପହଞ୍ଚିବେ। ନମ୍ବରଟି ବି ଆମ ପେଜ୍ରେ ଆପଣଙ୍କୁ ଦେଇଦେବି, ସେ ନମ୍ବରଟି ଆପଣ କଣ୍ଟାକ୍ଟ କରିବେ। ଯାହା ଯାହା ଖାଦ୍ୟ ଆପଣଙ୍କର ଦରକାର ଏଠି ଅର୍ଡ଼ର କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ, ଆପଣଙ୍କୁ କେମିତି ଲାଗିଲା, କ'ଣ କଲା, ମାନେ ଭଲ ଖାଦ୍ୟ ଲାଗୁଛି କି ଖରାପ ଖାଦ୍ୟ ଲାଗୁଛି। ନିଶ୍ଚିତ ଆପଣମାନେ ନିଶ୍ଚିତ ଆସିବେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ତା ସାଇଡ଼ଟା ହେଉଛି, ଯେଉଁ ରୁମ୍ଟା ଅଛି ସେଇଟା ହେଉଛି ମହାସଂଘ କାଫେ ତରଫରୁ ଏଇ ଯେଉଁ ଛୋଟିଆ ଖାନା ଖଜାନାର ବନାଯାଇଛି, ଆପଣମାନେ ନିଶ୍ଚିତ ଖାଇବେ। ଧନ୍ୟବାଦ। ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ।